ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଓଡ଼ିଆ କିଚେନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ୍ରିସ୍ପି ସେଉ ଭଜା ବା ମସଲାଦାର ଝୁଡ଼ି ଭଜା ତିଆରି କରିବା। ଏଥିପାଇଁ ପ୍ରଥମେ 200 ଗ୍ରାମର ବେସନ ନେବା। ସେଥିରେ ରିଫାଇଣ୍ଡ ଅଏଲ୍ 2 ଟି ସ୍ପୁନ୍ ପାଖାପାଖି ନେବା। ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମିଶାଇ କିଛି ପାଣି ଦେଇ ଏକ ଡୋ ବନେଇ ନେବା। ଯେମିତି ବେଶୀ ପାଣିଆ କରିବେନି, ପୁରା ସଫ୍ଟ ଡୋ ଗୋଟେ ବନେଇ ନେବେ। ଏହି ଡୋକୁ 5 ଟୁ 8 ମିନିଟ୍ ପାଖାପାଖି ଘୋଡ଼ାଇ ରଖିବେ। ଏପଟେ କିଛି ତେଲ ନେବା, ଅଳ୍ପ କିଛି ତେଲ ନେବେ, ଯାହାକି ଛାଞ୍ଚରେ ଭଲ ଭାବରେ ଲଗାଇ ନେବେ, ଯାହାଦ୍ୱାରା ଛାଞ୍ଚରେ ବ୍ୟାଟରଟି ଆଉ ଚିପକି ହୋଇ ରହିବ ନାହିଁ। ଏବେ ବ୍ୟାଟରକୁ ଆମେ ଯେଉଁ ଘୋଡ଼ାଇ ରଖିଥିଲେ ତାକୁ ଛାଞ୍ଚରେ ଦେଇଦେବା। ଏପଟେ ଏବେ ଗରମ କରି ରଖିଥିବା ତେଲରେ ଛାଡ଼ିବା। ଅଳ୍ପ ଆଞ୍ଚରେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ହାଫ୍ ୟେଲୋ ଗୋଲ୍ଡେନ୍ କଲର୍ ହୋଇ ଆସିଲେ ବାହାର କରି ଆଣିବା। କିଛି ଭୁର୍ସୁଙ୍ଗା ପତ୍ରକୁ ଛାଣି ଆଣିବା ଏବଂ କିଛି ବାଦାମକୁ ଭଲ ଭାବରେ ଫ୍ରାଏ କରି ଆଣିବା। ଗୋଟେ ବାଉଲ୍ ନେବା, ସେଥିରେ ବାଦାମକୁ ଦେଇଦେବା, କିଛି ଲୁଣ, ମୁଁ ଏଠି ନର୍ମାଲ୍ ସଲ୍ଟ ୟୁଜ୍ କରିଛି, ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ୟୁଜ୍ କରିପାରିବେ। କିଛି ଚାଟ୍ ମସଲା ଏବଂ ଜିରା ଗୁଣ୍ଡ, କାଶ୍ମୀର ଚିଲିକୁ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବେ। ପୁରା ମସଲାଦାର। ଆପଣଙ୍କୁ ଯଦି ମସଲାଦାର ସେଉ ଭଜା ପସନ୍ଦ ନୁହେଁ, ତାହେଲେ ଆପଣ ଏମିତି ନର୍ମାଲ୍ ଛାଣିକି ଖାଇପାରିବେ। ଭଲ ଭାବରେ ଗୋଳାଇ ନେଇ ସାରିଲା ପରେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର କ୍ରିସ୍ପି ଛଣା ସେଉ ଭଜା। ଏହାକୁ ଏକ ଏୟାର କଣ୍ଟେନର୍ ଡବାରେ ରଖି 1 ମନ୍ଥ ଯାଏଁ ଆପଣ ଖାଇପାରିବେ। ସେଉ ଭଜା ଏବଂ ଚାହାର ଯୋଡ଼ି ତ ଆପଣମାନେ ଜାଣିଥିବେ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। Thank you, bye bye.